ଆଚାର୍ଯ୍ୟ କ୍ଷେତ୍ର ମୋହନ ପଣ୍ଡିତ ଆପଣଙ୍କୁ ସାପ୍ତାହିକ ରାଶିଫଳ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଏହି ରାଶିଫଳ ଆମେ 30/11/2020ରୁ 6/12/2020 ଯାଏ ଜାଣିବା। ଓଁ ବକ୍ରତୁଣ୍ଡ ମହାକାୟ କୋଟି ସୂର୍ଯ୍ୟ ସମପ୍ରଭା ନିର୍ବିଘ୍ନ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଜପାକୁସୁମ ସଂକାଶଂ କାଶ୍ୟପେୟଂ ମହାଦୁତିಂ ଧନ୍ତାରି ସର୍ବପାପଘ୍ନଂ ପ୍ରଣୋତସ୍ମି ଦିବାକରମ୍। ଗ୍ରହରୂପୀ ପରମେଷ୍ଠି ଗ୍ରହରୂପୀ ଜନାର୍ଦ୍ଦନ ଗ୍ରହରୂପୀ ମହେଶାଦି ଗ୍ରହ ବିପ୍ରୋ ନମଃ ସଦା। ଗ୍ରହାଧୀନେ ଜଗତ ବ୍ରହ୍ମନ୍ ମନ୍ତ୍ରାଧୀନେ ଅପିଗ୍ରହା ତେ ମନ୍ତ୍ର ଦୈବଜ୍ଞ ଦୀନା ଦୈବଜ୍ଞ ଯେ ଗ୍ରହା। ତେବେ ଦର୍ଶକ ବନ୍ଧୁ, ଆମେ ମେଷଠାରୁ ମୀନ ଯାଏ ଦ୍ୱାଦଶ ରାଶିର ରାଶିଫଳ ଜାଣିବା ଏବଂ ଭଲ ମନ୍ଦ ଜାଣିବା ଏବଂ ତାର ପ୍ରତିକାର ମଧ୍ୟ ଜାଣିବା। ତେବେ ପ୍ରଥମେ ଆସନ୍ତୁ ମେଷ ରାଶି ବିଷୟରେ ଜାଣିବା। ମେଷ ରାଶି ଏହି ସପ୍ତାହରେ ଆପଣଙ୍କର 2, 3, 4 ଶୁଭ ଫଳ ପରିଲକ୍ଷିତ ହେଉଥିବା ସ୍ଥଳେ 30, 1 ଏବଂ 5 ଓ 6 ତାରିଖରେ କିଞ୍ଚିତ ମନ୍ଦ ଫଳ ପରିଲକ୍ଷିତ ହେଉଛି। ତାହେଲେ ଶୁଭ ଫଳ କ'ଣ ନା ଅର୍ଥ ଲାଭ, ସ୍ୱାସ୍ଥ୍ୟରେ ଉନ୍ନତି, ପରାକ୍ରମ ବୃଦ୍ଧି, ଭାତୃସୁଖ ଇତ୍ୟାଦି ପରିଲକ୍ଷିତ ହେଉଛି। ମନ୍ଦ ଫଳ କ'ଣ ନା ବାକ୍ ଅସଂଯମୀ ହୋଇପାରନ୍ତି, ତର୍କପ୍ରିୟ ହୋଇପାରନ୍ତି, କୁଟୁମ୍ବ ବିରୋଧୀ ଇତ୍ୟାଦି ହୋଇପାରନ୍ତି। ତେଣୁ ପ୍ରତିକାର ସ୍ୱରୂପ ଆପଣ ହନୁମାନ ଚାଳିଶା ପାଠ କରନ୍ତୁ ଓ କୌଣସି ଦୈବଜ୍ଞ ବ୍ରାହ୍ମଣ ଗ୍ରହ ବିପ୍ରଙ୍କୁ ନାଲି ବସ୍ତ୍ର କିଛି ଦାନ କରନ୍ତୁ ଏବଂ ତାଙ୍କର ଶୁଭାଶୀର୍ବାଦ ଲାଭ କରନ୍ତୁ। ସେହିପରି ବୃଷ ରାଶି, ବୃଷ ରାଶି ଆପଣଙ୍କର 30 ଓ 1 ଏବଂ 5 ଓ 6 ତାରିଖରେ ଶୁଭ ଫଳ ପରିଲକ୍ଷିତ ହେଉଥିବା ସ୍ଥଳେ 2ରୁ 4 ଆପଣଙ୍କର ମନ୍ଦ ଫଳ ପରିଲକ୍ଷିତ ହେଉଛି। ଶୁଭ ଫଳ କ'ଣ ନା ସୁନିଦ୍ରା, ସୁବସ୍ତ୍ର, ସୁଖାଦ୍ୟ, ଭୂଷଣ ଲାଭ, ଭାତୃ ସହଯୋଗ ଓ ପରାକ୍ରମ ବୃଦ୍ଧି ଏବଂ କୌଣସି ମାଙ୍ଗଳିକ କାର୍ଯ୍ୟରେ ଯୋଗଦାନ ମଧ୍ୟ କରିପାରନ୍ତି। ମନ୍ଦ ଫଳ କ'ଣ? ଅତିରିକ୍ତ ଅର୍ଥ ବ୍ୟୟ ବା ଧନହାନିର ଯୋଗ ରହିଛି। ତେଣୁ ପ୍ରତିକାର ସ୍ୱରୂପ ଆପଣ ଶିବଙ୍କୁ କ୍ଷୀର, ଧଳା ପୁଷ୍ପ ଓ ବେଲପତ୍ର ଅର୍ପଣ କରନ୍ତୁ ଏବଂ ଶୁଭାଶୀର୍ବାଦ ଲାଭ କରନ୍ତୁ। ମିଥୁନ ରାଶି ଆପଣଙ୍କର 2, 3, 4 ଶୁଭ ଫଳ ପରିଲକ୍ଷିତ ହେଉଥିବା ସ୍ଥଳେ 30 ଓ 1 ଏବଂ 5 ଓ 6 ତାରିଖରେ କିଞ୍ଚିତ ମନ୍ଦ ଫଳ ପରିଲକ୍ଷିତ ହେଉଛି। ଶୁଭ ଫଳ କ'ଣ ନା ସୁବସ୍ତ୍ର, ସୁଖାଦ୍ୟ ଲାଭ, ମାଙ୍ଗଳିକ କାର୍ଯ୍ୟରେ ଯୋଗଦାନ, ବନ୍ଧୁ ମିଳନ ଏବଂ କର୍ମକ୍ଷେତ୍ରରେ ଉନ୍ନତି ଇତ୍ୟାଦି ପରିଲକ୍ଷିତ ହେଉଥିବା ସ୍ଥଳେ ମନ୍ଦ ଫଳ କ'ଣ ହେଉଛି ନା ବ୍ୟୟାଧିକ, ଅଯଥା ଭ୍ରମଣ ଏବଂ ଆତ୍ମୀୟ ସ୍ୱଜନଙ୍କର ବିରୋଧାଭାସ ଇତ୍ୟାଦି ପରିଲକ୍ଷିତ ହେଉଛି। ତେଣୁ ପ୍ରତିକାର ସ୍ୱରୂପ ଆପଣ ଓಂ ନମଃ ଭଗବତେ ବାସୁଦେବାୟ ଏହି ମନ୍ତ୍ର, ଓମ୍ ନମଃ ଭଗବତେ ବାସୁଦେବାୟ ଏହି ମନ୍ତ୍ରକୁ 21 ଥର ଜପ କରନ୍ତୁ ଏବଂ ବିଷ୍ଣୁ ବା ଜଗନ୍ନାଥଙ୍କର ପାଦ ତଳେ ଆପଣ ତୁଳସୀ ଅର୍ପଣ କରନ୍ତୁ ବିଶେଷ ଶୁଭ ଫଳ ପ୍ରାପ୍ତି ପାଇଁ। ସେହିପରି କର୍କଟ ରାଶି ଆପଣଙ୍କର 30, 1 ଏବଂ 5 ଓ 6 ତାରିଖରେ ବିଶେଷ ଶୁଭ ଫଳ ପରିଲକ୍ଷିତ ହେଉଥିବା ସ୍ଥଳେ 2ରୁ 4 ତାରିଖରେ ମନ୍ଦ ଫଳ ପରିଲକ୍ଷିତ ହେଉଛି। ତେଣୁ ଶୁଭ ଫଳ କ'ଣ ନା ଅତିଥି ସତ୍କାର, ବନ୍ଧୁଙ୍କର ଆଗମନ ବା ପୁରାତନ ବନ୍ଧୁଙ୍କର ମିଳନ, ଆୟ ବୃଦ୍ଧି, ଭାଗ୍ୟୋଦୟ, ଭୂଷଣ ଲାଭ, ବସ୍ତ୍ର ଲାଭ ଇତ୍ୟାଦି ପରିଲକ୍ଷିତ ହେଉଛି। ମନ୍ଦ ଫଳ କ'ଣ ନା ଅଯଥା ଭ୍ରମଣ ଏବଂ ମନ ଚଞ୍ଚଳ ରହିପାରେ। ପ୍ରତିକାର ସ୍ୱରୂପ ଆପଣ ଓಂ ସୋମାୟ ନମଃ ଏହି ମନ୍ତ୍ରକୁ 21 ଥର ଜପ କରନ୍ତୁ ଏବଂ କୌଣସି ଦୈବଜ୍ଞ ବ୍ରାହ୍ମଣ, ଜ୍ୟୋତିଷ ବା ଗ୍ରହ ବିପ୍ରଙ୍କୁ ଆପଣ କିଛି ଧଳା ବସ୍ତ୍ର, ଶର୍କରା ଏବଂ ଅରୁଆ ଚାଉଳ କିଛି ଦାନ କରନ୍ତୁ ଏବଂ ତାଙ୍କର ଶୁଭାଶୀର୍ବାଦ ଲାଭ କରନ୍ତୁ।
ସିଂହ ରାଶି। ସିଂହ ରାଶି ଏହି ସପ୍ତାହରେ ଆପଣଙ୍କର 30, 1, 2, 3, 4 ଶୁଭ ଫଳ ପରିଲକ୍ଷିତ ହେଉଥିବା ସ୍ଥଳେ 5 ତାରିଖ ଏବଂ 6 ତାରିଖରେ କିଞ୍ଚିତ ମନ୍ଦ ଫଳ ପରିଲକ୍ଷିତ ହେଉଛି। ଶୁଭ ଫଳ କ'ଣ ନା କର୍ମକ୍ଷେତ୍ରରେ ଯଶ, ବନ୍ଧୁଙ୍କ ମିଳନ ଏବଂ ସ୍ୱାସ୍ଥ୍ୟରେ ଉନ୍ନତି, ଆୟ ବୃଦ୍ଧି ଆଉ କର୍ମକ୍ଷେତ୍ରରେ ଯଶ ଇତ୍ୟାଦି ପରିଲକ୍ଷିତ ହେଉଥିବା ସ୍ଥଳେ ମନ୍ଦ ଫଳ ହେଲା ଅଯଥା ଭ୍ରମଣ ଏବଂ ବ୍ୟୟାଧିକ ଦେଖାଉଛି। ତେଣୁ ପ୍ରତିକାର ସ୍ୱରୂପ ଆପଣ ଓଁ ଘୃଣୀ ସୂର୍ଯ୍ୟାୟ ନମଃ, ଓଁ ଘୃଣୀ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ ଏବଂ ସୂର୍ଯ୍ୟନାରାୟଣଙ୍କୁ ଆପଣ ସପ୍ତାଞ୍ଜଳି କୁଙ୍କୁମ ମିଶ୍ରିତ ଜଳ ଅର୍ପଣ କରନ୍ତୁ ବିଶେଷ ଶୁଭତ୍ୱ ପାଇଁ। ଏବଂ ଯଦି କୌଣସି ଦାନ କରିବାକୁ ଚାହୁଁଛନ୍ତି, ତେବେ କୌଣସି ଦୈବଜ୍ଞ ବ୍ରାହ୍ମଣ, ଗ୍ରହ ବିପ୍ର, ଜ୍ୟୋତିଷଙ୍କୁ ଆପଣ ଗୋଲାପୀ ରଙ୍ଗର ବସ୍ତ୍ର ଏବଂ କିଛି ଗୁଡ଼ ଓ ବୁଟ ଇତ୍ୟାଦି ଦାନ କରିପାରନ୍ତି। ସେହିପରି କନ୍ୟା ରାଶି, ଏହି ସପ୍ତାହଟି ଆପଣଙ୍କର 30ରୁ 6 ତାରିଖ ଯାଏ ସମ୍ପୂର୍ଣ୍ଣ ଶୁଭ ଅଛି, ତେଣୁ ପ୍ରତିକାରର କୌଣସି ଆବଶ୍ୟକ ନାହିଁ। ଶୁଭ ଫଳ ହେଲା କ'ଣ ନା ମାଙ୍ଗଳିକ କାର୍ଯ୍ୟରେ ଯୋଗଦାନ, କର୍ମକ୍ଷେତ୍ରରେ ଯଶ, ପାରିବାରିକ ସୁଖ, ଦାମ୍ପତ୍ୟ ସୁଖ, ବସ୍ତ୍ରଭୂଷଣ ଏବଂ ସୁଖାଦ୍ୟ ଇତ୍ୟାଦି ଲାଭ ଏବଂ ବିଦେଶ ଭ୍ରମଣ ଯୋଗ ମଧ୍ୟ ବା ଦୂରଯାତ୍ରାକୁ ଭ୍ରମଣ ଯୋଗ ମଧ୍ୟ ରହିଛି। ତେଣୁ ଯଦି ବି ଆପଣ କୌଣସି ପ୍ରତିକାର କରିବାକୁ ଚାହୁଁଥାନ୍ତି, ତେବେ ଆପଣ ଓମ୍ ନମୋ ଭଗବତେ ବାସୁଦେବାୟ ନମଃ ବା ବିଷ୍ଣୁ ସହସ୍ର ନାମ ପାଠ କରିପାରନ୍ତି ଏବଂ ବିଷ୍ଣୁ ଭଗବାନଙ୍କ ପାଦ ତଳେ ତୁଳସୀ ଓ ଚନ୍ଦନ ଅର୍ପଣ କରିପାରନ୍ତି। ତୁଳା ରାଶି। ତୁଳା ରାଶି ଆପଣଙ୍କର 2, 3 ଏବଂ 4, 5, 6 ଶୁଭ ଫଳ ପରିଲକ୍ଷିତ ହେଉଥିବା ସ୍ଥଳେ 30 ଓ 1 ତାରିଖରେ କିଞ୍ଚିତ ମନ୍ଦ ଫଳ ପରିଲକ୍ଷିତ ହେଉଛି। ଶୁଭ ଫଳ କ'ଣ ନା ଭାଗ୍ୟୋଦୟ, କର୍ମକ୍ଷେତ୍ରରେ ଉନ୍ନତି, ନୂତନ କର୍ମରେ ନିଯୁକ୍ତି ଏବଂ ଆର୍ଥିକ ଲାଭ ଏବଂ ପାରିବାରିକ ସୁଖ ଇତ୍ୟାଦି ପରିଲକ୍ଷିତ ହେଉଥିବା ସ୍ଥଳେ ମନ୍ଦ ଫଳରେ ଆପଣଙ୍କର ଅଯଥା ଭ୍ରମଣ, ବ୍ୟୟାଧିକ ଏବଂ ଶାରୀରିକ ପୀଡ଼ା ଇତ୍ୟାଦି ପରିଲକ୍ଷିତ ହେଉଛି। ପ୍ରତିକାର ସ୍ୱରୂପ ଆପଣ ବେଲଗଛ ମୂଳରେ ଜଳ ଅର୍ପଣ କରନ୍ତୁ ଓ ଓಂ ନମଃ ଶିବାୟ ଏହି ମନ୍ତ୍ରକୁ 21 ଥର ଜପ କରନ୍ତୁ। ବିଛା ରାଶି, ଆପଣଙ୍କର 30, 1 ଏବଂ 5, 6 ଶୁଭ ଫଳ ପରିଲକ୍ଷିତ ହେଉଥିବା ସ୍ଥଳେ 2, 3, 4 ମନ୍ଦ ଫଳ ପରିଲକ୍ଷିତ ହେଉଛି। ଶୁଭ ଫଳ କ'ଣ ନା ଦାମ୍ପତ୍ୟ ସୁଖ, ପାରିବାରିକ ସୁଖ, ଭାଗ୍ୟୋଦୟ ଏବଂ ଆୟ ବୃଦ୍ଧି ପରିଲକ୍ଷିତ ହେଉଥିବା ସ୍ଥଳେ ମନ୍ଦ ଫଳ ହେଲା ଆପଣଙ୍କର ଶାରୀରିକ ପୀଡ଼ା ଏବଂ ବନ୍ଧୁ ବିବାଦ ଇତ୍ୟାଦି ପରିଲକ୍ଷିତ ହେଉଛି। ତେଣୁ ପ୍ରତିକାର ସ୍ୱରୂପ ଆପଣ ହନୁମାନ ଚାଳିଶା ପାଠ କରନ୍ତୁ ଏବଂ କୌଣସି ଦୈବଜ୍ଞ ବ୍ରାହ୍ମଣ ବା ଗ୍ରହବିପ୍ରଙ୍କୁ ଆପଣ କିଛି ମସୁର ଡାଲି ଦାନ କରନ୍ତୁ ବିଶେଷ ଶୁଭଫଳ ପାଇଁ। ସେହିପରି ଧନୁରାଶି, ଆପଣଙ୍କର 30ରୁ 4 ତାରିଖ ଯାଏ ଶୁଭ ଫଳ ପରିଲକ୍ଷିତ ହେଉଥିବା ସ୍ଥଳେ 5 ଓ 6 ତାରିଖରେ ମନ୍ଦ ଫଳ ପରିଲକ୍ଷିତ ହେଉଛି। ଶୁଭ ଫଳ ହେଲା ଆରୋଗ୍ୟ ଲାଭ, ଶତ୍ରୁଜୟୀ, ପାରିବାରିକ ସୁଖ, ଦାମ୍ପତ୍ୟ ସୁଖ, ବନ୍ଧୁ ମିଳନ ଏବଂ ଅର୍ଥଲାଭର ଯୋଗ ରହିଛି। ମନ୍ଦ ଫଳ ହେଲା ମାନସିକ ଅଶାନ୍ତି ଏବଂ ଅନିଦ୍ରାର କିଛି ଭୋଗ କରିପାରନ୍ତି। ତେଣୁ ପ୍ରତିକାର ସ୍ୱରୂପ ଓಂ ବୃଂ ବୃହସ୍ପତୟେ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ ଏବଂ ବିଷ୍ଣୁଙ୍କୁ ତୁଳସୀ ପୁଷ୍ପ ଓ ଚନ୍ଦନ ଅର୍ପଣ କରନ୍ତୁ ବିଶେଷ ଶୁଭଫଳ ପାଇଁ। ଏବଂ ପାରିବେ ଯଦି କୌଣସି ଦୈବଜ୍ଞ ବ୍ରାହ୍ମଣ, ଗ୍ରହ ଜ୍ୟୋତିଷଙ୍କୁ ହଳଦୀ ମିଶ୍ରିତ ଅରୁଆ ଚାଉଳ ଦାନ କରନ୍ତୁ ଏବଂ ଆପଣ ତାଙ୍କର ଶୁଭାଶୀର୍ବାଦ ଲାଭ କରନ୍ତୁ। ସେହିପରି ମକର ରାଶି। ମକର ରାଶି ଆପଣଙ୍କର 2, 3, 4, 5, 6 ଶୁଭ ଫଳ ପରିଲକ୍ଷିତ ହେଉଥିବା ସ୍ଥଳେ 30 ଓ 1 ତାରିଖରେ କିଛି ମନ୍ଦ ଫଳ ପରିଲକ୍ଷିତ ହେଉଛି। ଶୁଭ ଫଳ କ'ଣ ନା ବନ୍ଧୁଙ୍କ ସହଯୋଗ ମିଳିବ ଏବଂ ଦାମ୍ପତ୍ୟ ସୁଖରେ ବୃଦ୍ଧି ଏବଂ ଯେଉଁମାନଙ୍କ ବିବାହ ହୋଇନାହିଁ ତାଙ୍କ ପାଇଁ ବିବାହ ଯୋଗ ମଧ୍ୟ ସୃଷ୍ଟି ହେଉଛି ଏବଂ ଆରୋଗ୍ୟ ଲାଭ, କର୍ମକ୍ଷେତ୍ରରେ ସଫଳତା, ବ୍ୟବସାୟରେ ଉନ୍ନତି ଇତ୍ୟାଦି ପରିଲକ୍ଷିତ ହେଉଛି। ମନ୍ଦ ଫଳ କ'ଣ ନା ଯାତ୍ରାରେ ବାଧା ଏବଂ ମାତୃକଷ୍ଟ କିଛି ଭୋଗ କରିପାରନ୍ତି। ପ୍ରତିକାର ସ୍ୱରୂପ ଆପଣ ଶନି ଚାଳିଶା ପାଠ କରନ୍ତୁ।
ଏବଂ ଶନି ମନ୍ଦିରରେ ଯାଇ ରାଶି ତେଲର ଦୀପ ଜାଳନ୍ତୁ। ସେପରି କୁମ୍ଭ ରାଶି, ଆପଣଙ୍କର 5 ଓ 6 ତାରିଖରେ କିଛି ଶୁଭ ଫଳ ପରିଲକ୍ଷିତ ହେଉଥିବା ସ୍ଥଳେ 30ରୁ 4 ତାରିଖ ଯାଏ ମନ୍ଦ ଫଳ ପରିଲକ୍ଷିତ, କିଞ୍ଚିତ ମନ୍ଦ ଫଳ ପରିଲକ୍ଷିତ ହେଉଛି। ତେଣୁ ଶୁଭ ଫଳ କ'ଣ ନା ଶତ୍ରୁଜୟୀ, କର୍ମକ୍ଷେତ୍ରରେ ସଫଳତା, ପାରିବାରିକ ସୁଖ ଏବଂ ଶତ୍ରୁଜୟୀ ବା ତର୍କପ୍ରିୟ ହୋଇପାରନ୍ତି। ମନ୍ଦ ଫଳ ହେଲା ଭ୍ରମଣ କଷ୍ଟ, ମାତୃକଷ୍ଟ ଏବଂ ସନ୍ତାନ ପାଇଁ କିଛି ଚିନ୍ତିତ ରହିପାରନ୍ତି। ପ୍ରତିକାର ସ୍ୱରୂପ ଆପଣ ଓಂ ସଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ 21 ଥର ଜପ କରନ୍ତୁ। ମୀନ ରାଶି, ଆପଣଙ୍କର 30/1ରେ ଶୁଭ ଫଳ ପରିଲକ୍ଷିତ ହେଉଥିବା ସ୍ଥଳେ 2ରୁ 6 ତାରିଖରେ କିଞ୍ଚିତ ମନ୍ଦ ଫଳ ପରିଲକ୍ଷିତ ହେଉଛି। ତେଣୁ ଶୁଭ ଫଳ କ'ଣ ନା ଭାତୃସୁଖ, ପରାକ୍ରମ ବୃଦ୍ଧି ଏବଂ ସ୍ୱାସ୍ଥ୍ୟରେ ଉନ୍ନତି ଇତ୍ୟାଦି ପରିଲକ୍ଷିତ ହେଉଥିବା ସ୍ଥଳେ ମନ୍ଦ ଫଳ ହେଲା ଯାନବାହନରେ ଏକ ସମସ୍ୟା, ଯାତ୍ରା କଷ୍ଟ କିଛି ଦେଖା ଦେଉଛି। ତେଣୁ ପ୍ରତିକାର ସ୍ୱରୂପ ଆପଣ ବିଷ୍ଣୁ ସହସ୍ର ନାମ ଜପ କରନ୍ତୁ ଏବଂ କୌଣସି ଦୈବଜ୍ଞ ବ୍ରାହ୍ମଣ ଗ୍ରହ ବିପ୍ରଙ୍କୁ ହଳଦୀ ଓ କିଛି ହଳଦିଆ ବସ୍ତ୍ର ଓ ଅରୁଆ ଚାଉଳ ଇତ୍ୟାଦି ଦାନ କରନ୍ତୁ ବିଶେଷ ଶୁଭ ଫଳ ପାଇଁ। ତେବେ ଦର୍ଶକ ବନ୍ଧୁ, ଏ ତ ଥିଲା ମେଷ ଠାରୁ ମୀନ ଯାଏ ଦ୍ୱାଦଶ ରାଶିର ରାଶିଫଳ ଏବଂ ଭଲମନ୍ଦ ଏବଂ ତାର ପ୍ରତିକାର ମଧ୍ୟ ଜାଣିଲେ। ଯଦି ମୋର ଏ କାର୍ଯ୍ୟକ୍ରମ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ମୋର ଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ମୁଁ ଆଚାର୍ଯ୍ୟ କ୍ଷେତ୍ରମୋହନ ପଣ୍ଡିତ। ମୋ ନମ୍ବର ହେଲା 7978276870। ଯଦି ଆପଣଙ୍କର କୌଣସି ଜ୍ୟୋତିଷ ଏବଂ ବାସ୍ତୁ ସମ୍ବନ୍ଧୀୟ ସମସ୍ୟା ରହିଛି, ମୋ ସହିତ ଯୋଗାଯୋଗ କରିପାରିବେ। ଜୟ ଜଗନ୍ନାଥ, ଜୟ ଭାସ୍କର।